10 ବର୍ଷର ନାବାଳକ ଛାତ୍ରଙ୍କ ସଙ୍ଗୀନ ଅଭିଯୋଗ। ସ୍କୁଲ ଆସିବା ପୂର୍ବରୁ ଓ ସ୍କୁଲ ଛୁଟି ହେବା ପରେ ସ୍କୁଲ ଦିଦି କୁଆଡେ ନାବାଳକଙ୍କୁ ବ୍ୟାଗ ଦେଇ ବୁହାଉଛି। ଏହାକୁ ବିରୋଧ କରିବାରୁ ସ୍କୁଲ ପିଲାଙ୍କ ଆଗରେ ନାବାଳକକୁ କୁକୁର ବୋଲି କହି ଗାଳି ଗୁଲଜ କରିଛନ୍ତି ଦିଦି। ତେବେ ଶୁଣିନେବା ନାବାଳକ କଣ କହୁଛନ୍ତି।
ମୁଁ ଦିଦିଙ୍କ ବ୍ୟାଗ ଚତୁର୍ଥ ଶ୍ରେଣୀରୁ ନେଇକି ଯାଉଥିଲି। ଦିଦିଙ୍କ ଘର ଆମ ପାଖରେ, ମୁଁ ନେଇକି ଯାଉଥିଲି। ଏବେ ମୋର ପଞ୍ଚମ ଶ୍ରେଣୀ ହେଇଯାଇଛି। ଏବେ ମୁଁ ଜ୍ୱର ହେଇଥିବାରୁ ମୁଁ 6 ଦିନ ହେଲା ନେଉନାହିଁ ଦିଦିଙ୍କ ବ୍ୟାଗ। ଦିଦି ସେଦିନ ପ୍ରାର୍ଥନା ସଭାରେ ସବୁ ଛୁଆଙ୍କ ଆଗରେ କହିଲେ, ଏମିତି ବ୍ୟାଗ ଆଣିବା କଷ୍ଟ ନା, ତୁ ମରିଯାଉନୁ ନା? ତାପରେ କ୍ଲାସରେ ସବୁ ଛୁଆଙ୍କ ଆଗରେ କହିଲେ, ତୁ ଗୋଟେ କୁକୁର। ତାପରେ ମୁଁ ହେଡ୍ ଦିଦି ଗଲା ପରେ ସବୁ ଛୁଆ ମୋତେ କୁକୁର କୁକୁର ଡାକୁଛନ୍ତି। ପାତ୍ରସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ତମ ହେଡ୍ ଦିଦିଙ୍କ ନାଁ କଣ?
ଶ୍ରୀମତୀ ଅନ୍ନପୂର୍ଣ୍ଣା ଜେନା।
ତମେ ଆସିକି ଘରେ କହିଥିଲ?
ଆଜ୍ଞା।
ତେବେ ଶୁଣିଲେ ତ କଣ କହିଲେ ଛାତ୍ର ଜଣକ। ଏହି ଘଟଣାଟି ଭଦ୍ରକ ଜିଲ୍ଲା ପାତ୍ରସାହି ପ୍ରାଥମିକ ସ୍କୁଲର, ଯାହାଙ୍କ ନାମରେ ଅଭିଯୋଗ ହୋଇଥିଲା। ସ୍ୱର୍ଣ୍ଣ ଦିଦି ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସିଏ କିନ୍ତୁ ପରୋକ୍ଷ ଭାବେ ଛାତ୍ର ଜଣକୁ ବ୍ୟାଗ ବୁହାନ୍ତି ବୋଲି କହିଛନ୍ତି।
ଆଉ ଏ କଥା ସତ୍ୟ ନୁହେଁ। ମୁଁ କେବେ ବି ତାକୁ ବେଗ ବୋହିବା କଥା କହିନି। ଆଉ ସେଦିନ ସ୍କୁଲ ଆୱାର ଭିତରେ ତାକୁ ତା ବେଗ ସିଏ ମୋ ଠାରୁ ବେଳେ ବେଳେ ଆପେ ନେଇଯାଏ। ଆମ ରିଲେସନରେ ସେ ନାତି ହବ, ପାଖ ପଡିଶା, ସେଥିପାଇଁ ନେଇଯାଏ। ମୁଁ ତାକୁ ସେଦିନ ସିଏ ଗଲା ବେଳେ ତାକୁ ଜ୍ୱର ହେଇ କହିଲା ଜ୍ୱର, ମୁଁ ସ୍କୁଲ କାହିଁ ଆସୁନଥିଲି, ଜ୍ୱର ହେଇଛି ନା ହେଲା। ତାପରେ ତାକୁ ଦିଦି ଜଣେ ପଚାରିଲେ, ତୁ ହଉଛି ଦିଦିଙ୍କ ବେଳେ ବେଳେ ବେଗ ନଉନୁ କଣ ପାଇଁ? ସେଠୁ ସେ କହିଲା ନା ଦେହ ଭଲ ନାହିଁ। ଆମେ କିଛି ତାପରେ ଆମର କିଛି ପଚରା ହେଇନି ତାକୁ। ତାପରେ ବି ସିଏ ଆସିକି ଆଉ ଜଣେ ଦିଦି, ଆମ ଏଇ ପାଖ ସ୍କୁଲ ପାଖରେ କୁକୁରର ଉପଦ୍ରବ ବଢିଛି ଯେ କୁକୁର କାମୁଡି ଦେଇଛନ୍ତି ଦି ତିନିଟା ଛୁଆଙ୍କୁ, ସେଥିପାଇଁ ଆମେ ତାକୁ ସେଇ ଆଉ ଜଣେ ଦିଦି ମୁଁ କଥା ହେଲୁ ତାଙ୍କ କ୍ଲାସ ଟିଚର ସହିତ, ଛୁଆମାନଙ୍କୁ ଛାଡ଼ିଲା ବେଳେ କୁକୁର ପ୍ରତି ଟିକେ ଦେଖିବ, ଛୁଆମାନେ କହିବା ପାଇଁ ଛାଡ଼ି ଦେଖିବେ ଆଉ ଦେଖିକି ଯିବେ। ସେ ପିଲା କିନ୍ତୁ କହୁଛି ଯେ କୁକୁର। ମୁଁ ତାକୁ ମୋ ବେଗ ଦେଇଛି ଗଲି, ସିଏ ବାଧ୍ୟ ହେଇକି, କେବେ ମୁଁ ତାକୁ ବାଧ୍ୟତା ନେ ବେଗ ଏ କଥା କେବେ ବି ମୁଁ କହିନାହିଁ। ସେଟା ତ ତାଙ୍କର ସେ ମନ ଗଢା କହିପାରନ୍ତି କି ଯାହା ହଉ। ବେଗ ସବୁବେଳେ ବେଗ ନିଏନି ସେ ଆପେ। ବେଳେ ନା ବେଳେ ବେଳେ ସେ ପାଖ ପଡିଶା ବୋଲି ସ୍ୱ ଇଚ୍ଛାରେ କେତେବେଳେ ବେଗ ନିଏନି ଜମା। ଆରେ ବେଗ
ଏ ବାବଦରେ ପରିବାର ଲୋକଙ୍କ ସାଙ୍ଗରେ ଆପଣ କଥା ହେଇଥିଲେ?
ମୁଁ ଯାଇକି ପରିବାର ସହିତ ବି କଥା ହେଇଥିଲି। ମୁଁ ବାଟରେ ଗଲା ବେଳେ ତା ବାପା ବି ହଉଛି ମଦ ଖାଇକି ଆସିକି ମତେ ଗାଳି ଗୁଲଜ କଲେ। ତାପରେ ମୁଁ ତାକୁ ଆଉ ଜଣେ ମୋ ଷ୍ଟାଫ ଥିଲେ ମିନତି ମଲ୍ଲିକ, ସେ ଦି ଜଣ ମୁଁ କି ଯାଉଥିଲୁ। ତାପରେ ମୁଁ କହିଲି କଣ ହେଇଛି ର, ତମ ଛୁଆଙ୍କୁ କାହିଁକି ମୁଁ ଗାଳି ଦେ ନା କହିବି, କୁକୁର କଥା ତ କିଛି ପ୍ରଶ୍ନ ଉଠିନି। ସେଇଠୁ ସିଏ ମତେ କହିଲେ ଯେ ତାପରେ ପଳେଇ ଗଲେ। ତାପରେ ବି ମୁଁ ତାଙ୍କ ଘରେ ପର୍ସନାଲ ଯାଇକି ତାଙ୍କ ଘରେ ଦେଖା କରିକି ପଚାରିଲି। ମୁଁ କହିଲି
ତେବେ ଦିଦି କୁଆଡେ ସେଇ ସ୍କୁଲରେ 10 ବର୍ଷରୁ ଉର୍ଦ୍ଧ୍ୱ ରହି ନିଜର କାୟା ବିସ୍ତାର କରିଛନ୍ତି, ଯାହାର ପ୍ରତିଫଳନ ଆଜି ସାମ୍ନାରେ। ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।